ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ଡିସେମ୍ବର ମାସ 2021 ମସିହା, ବୁଧବାର ଅଛି ଏବଂ ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଏବଂ ପୁଷ୍ୟା ନକ୍ଷତ୍ରରେ ଅଛନ୍ତି। ଦିନ ହେଉଛି ତୃତୀୟା, ଅପରାହ୍ନ 4ଟା 52 ପରେ ହେବ ଚତୁର୍ଥୀ ତିଥି। 11ଟା 45ରୁ 1ଟା 6 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଆପଣ ଏ ସମୟରେ କୌଣସି ଶୁଭ କାର୍ଯ୍ୟକୁ ଆରମ୍ଭ ନ କରିବାଟା ଠିକ୍ ରହିବ। 7ଟା 4ରୁ 7ଟା 50 ପର୍ଯ୍ୟନ୍ତ ଏ ହେଉଛି ଅତି ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ ଆରମ୍ଭ କରିପାରିବେ। ଆଜିର କର୍କଟ ରାଶିର ହେଉଛି ଘାତବାର, ଘାତଚନ୍ଦ୍ର କୌଣସି ରାଶିର ଆଜି ନାହିଁ। ଆଜିର ଦିନରେ ଯଦି ଆପଣ ପୋଟଳ ଖାଦ୍ୟରେ ନ ନେବେ, ଖାଦ୍ୟରେ ଆଭଏଡ଼ କରିନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଶୁଭ ରହିବ, ଭଲ ରହିବ ସ୍ୱାସ୍ଥ୍ୟ ପକ୍ଷେ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ଆଜିର ହେଉଛି ବିଶେଷ ଭାବରେ ବୃଷ ରାଶିର ଚନ୍ଦ୍ରଶୁଦ୍ଧି ଅଛି, କର୍କଟ ରାଶିର ଚନ୍ଦ୍ରଶୁଦ୍ଧି ଅଛି, କନ୍ୟା ରାଶି ଏବଂ ତୁଳା ରାଶିର ଚନ୍ଦ୍ରଶୁଦ୍ଧି ଅଛି, ମକର ଏବଂ କୁମ୍ଭ ରାଶିର ମଧ୍ୟ ଚନ୍ଦ୍ରଶୁଦ୍ଧି ଅଛି। ଆପଣ ଏ ଚନ୍ଦ୍ରଶୁଦ୍ଧିରେ କିଛି ବି କାର୍ଯ୍ୟ ଆପଣ କରିପାରିବେ। ଏ ତ ଥିଲା ଦିନର ପଞ୍ଚାଙ୍ଗ। ଜାଣିବା 12ଟି ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। କ'ଣ ରହିଛି ମେଷ ରାଶିର ଆଜିର ଦିନ? ମେଷ ରାଶି, ଆଜି ଆପଣଙ୍କର ମାଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ବହୁତ ଦିନ ହେଲା ସାକ୍ଷାତ ହେଇନଥିଲା, ମାଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା ବା ମାଙ୍କ ଠାରୁ ଆପଣ କିଛି ଗୋଟେ ଏମିତି ଜିନିଷ ଚାହୁଁଥିଲେ ଯେଉଁଟାକି ଆପଣଙ୍କର ସ୍ୱପ୍ନ ଅଧା ଅଧୁରା ହେଇକି ଥିଲା ଆପଣଙ୍କର ମାଙ୍କୁ ନେଇ, ଆଜି ସେ ସ୍ୱପ୍ନ ପୁରା ପୂରଣ ହେଇଯିବ। ଖାଲି ମା ନୁହେଁ, ମାମୁଁ ଘର ସହିତ ବି ଆଜି ଆପଣ ବହୁତ କ୍ଲୋଜ୍ ହେଇଯିବେ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ଖୁସି ମିଳିବ। ମାନେ ଆପଣ ଗାଡ଼ି କିଣାକିଣି କରିପାରନ୍ତି। ଆପଣଙ୍କୁ ଭୂମି ସମ୍ବନ୍ଧୀୟ କିଛି ଖବର ଆପଣଙ୍କୁ ଆସିପାରେ। ଯଦି ଆପଣ ଜମି ଭୂମି କିଣାକିଣି କରିବାକୁ ଚାହୁଁଥିଲେ ସେ ଦିଗରୁ କିଛି ଖୁସିର ବାର୍ତ୍ତା ଆପଣଙ୍କ ପାଖକୁ ଆସିପାରେ। ଯେଉଁମାନେ ଦେଶ ପାଇଁ ଆଜି କୌଣସି ଜାଗାରେ ଆପଣ ଦେଶ ଭକ୍ତି ଯଦି ଆପଣଙ୍କ, ଯେଉଁମାନଙ୍କର ଦେଶ ଭକ୍ତି ତାଙ୍କ ଭିତରେ ବହୁତ ଅଛି, ଆଜି ଦେଶଦ୍ରୋହୀଙ୍କ ସହିତ ଆପଣଙ୍କର ଝଗଡ଼ା ହେଇପାରେ। ଆପଣଙ୍କର କର୍ମକୁ ନେଇ ଆଜି କିଛି ଚେଞ୍ଜେସ୍ ଆସିବ ଆପଣଙ୍କ ଭିତରେ, ଯେଉଁଟାକି ପଜିଟିଭ୍ ରହିଛି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଇମୋସନ୍ ଭିତରେ ଆଜି ଆପଣଙ୍କର ଦିନ କଟିବ। ଅନ୍ୟକୁ କ୍ଷମା କରିବାର ହୃଦୟ ସେମିତି ଆଜି ଆପଣଙ୍କର ହୃଦୟ ହେଇଯିବ, ଜମା ବହୁତ କଠୋର ରହିବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆଜି ସବୁଜ ପନିପରିବା କିଛି ଆପଣ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣ ଫୋନ୍ ଦ୍ୱାରା ବହୁତ କାର୍ଯ୍ୟକୁ କରିନେବେ, ହ୍ୟାଣ୍ଡେଲ୍ କରିବେ ମଧ୍ୟ, ଅନେକ ଗୁଡ଼ିଏ ପ୍ରୋବ୍ଲେମକୁ ସଲ୍ଭ ମଧ୍ୟ କରିନେବେ। ଗୋଟିଏ ଜାଗାରୁ ଆଉ ଏକ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଆଜି ମିଟିଂ କରୁଛନ୍ତି, ଆଜି ମିଟିଂ ବି ଆପଣଙ୍କର ସପକ୍ଷରେ ଆସିବ। ଯାହା କହିବେ ଆପଣଙ୍କର କଲିଗ ମାନିବେ। ଆପଣଙ୍କର ଷ୍ଟାଫ୍ ଜରୁରୀ ଥିଲା, ଆପଣ ଘର ପାଇଁ ଲୋକ ଦରକାର ଥିଲେ, ଆପଣଙ୍କର ଗାଡ଼ି ଶିଖିବାର ପ୍ରୋବ୍ଲେମ୍ ଥିଲା, ଗାଡ଼ି ଶିଖେଇବା ପାଇଁ କେହି ଲୋକ ଥିଲେ ବା ଆପଣଙ୍କର ଗାଡ଼ିକୁ ଦାୟିତ୍ୱରେ ନେବା ପାଇଁ, ଆପଣଙ୍କର ଗାଡ଼ି ଚଲେଇବା ପାଇଁ ଯଦି ଆପଣ ଲୋକ କେହି ବ୍ୟକ୍ତିଙ୍କୁ ଆପଣ ଆବଶ୍ୟକ ମନେ କରୁଥିଲେ, ଏ ଇଚ୍ଛା ଆଜି ଆପଣଙ୍କର ପୂରଣ ହେଇଯିବ। ଘର କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ଆଜି ସାନ ଭାଇ ଭଉଣୀଙ୍କ ସହିତ ସମୟ ବହୁତ ଭଲ କଟିବ ଆପଣଙ୍କର, ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଦୂର ଯାତ୍ରା ସମ୍ବନ୍ଧୀୟ କିଛି ଧାର୍ମିକ ଜାଗାକୁ ଯିବା ପାଇଁ ଯଦି ଆପଣ ଚିନ୍ତା କରୁଥିଲେ, ଆପଣ ସେ ଯିବାକୁ ଚାହୁଁଥିଲେ, ସେ କ୍ଷେତ୍ରରେ କିଛି ଖୁସି ମିଳିବ, ଯିବେ। ଟିକେଟର ପ୍ରୋବ୍ଲେମ୍ ଥିଲା, କେହି ଘରେ ମନା କରୁଥିଲେ ବା କୌଣସି ବ୍ୟକ୍ତିର ସପୋର୍ଟ ନଥିଲା, ଆପଣ ଏକା ହେଇଯାଉଥିଲେ, କିଛି ବି ସମସ୍ୟା ଥିଲା, ଏ ସମସ୍ୟା ଦୂର ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ବୃକ୍ଷକୁ ସ୍ନାନ ପରେ ପରିକ୍ରମା କରନ୍ତୁ 3 ଥର, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କୁ ଇଚ୍ଛା ହେବ କିଛି କାର୍ଯ୍ୟ କରିବିନି, ଘରେ ହିଁ ରହିବି। ଆପଣଙ୍କର ମାଆଙ୍କ ସହିତ, ଆପଣଙ୍କ ପରିବାର ସହିତ, ଆପଣଙ୍କର ଫ୍ୟାମିଲି ସହିତ ଆଜି ଆପଣ ରହିବାକୁ ବହୁତ ଚାହିଁବେ, ରହିବେ ମଧ୍ୟ। ରୋଷେଇ କରିବା, ଅନ୍ୟକୁ ଭଲ ଭଲ ଖାଇବା ବନେଇବେ ଆଉ ଅନ୍ୟକୁ ଆଜି ଖୁଆଇବେ ମଧ୍ୟ। ନିଜେ ଖାଇବାର କଷ୍ଟ ଅନୁଭବ କରିବେ। ଇଚ୍ଛା କରୁଥିଲେ ଯେଉଁ ଖାଦ୍ୟ ଖାଇବା ପାଇଁ, ଆଜି ସେଥିରେ ଟିକେ କଷ୍ଟ ଆସିବ। ଅନ୍ୟକୁ ଖୁଆଇବେ, ନିଜେ ଖାଇଲା ବେଳକୁ କଷ୍ଟ ଆସିଯିବ। ସୁନ୍ଦର କଥା କହିବେ, ବାଣୀ ପ୍ରଭାବିତ ଆଜି ରହିବ। ବହୁତ ଲୋକଙ୍କୁ ଆଜି ନିଜର କରିନେବେ ଆପଣଙ୍କର ବାଣୀ ଦ୍ୱାରା। ବହୁତ ସୁନ୍ଦର ଭାବରେ ଗୋଟେ କଥା ବିଗିଡ଼ି ଯାଇଥିଲା, ତାକୁ କେମିତି ଭାବରେ ଅନ୍ୟର ହଉ, ଆପଣଙ୍କର ହଉ, ପରିବାରର ହଉ, ତାକୁ ଏତେ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିନେବେ, ସେ ଜିନିଷର ଅଘଟଣ କିଛି ଗୋଟେ ଘଟିବାକୁ ଯାଉଥିଲା, ତାର ସମାଧାନ ସୁନ୍ଦର ଭାବରେ ହେଇଯିବ। ଆପଣଙ୍କର ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ପରିବାର ଭିତରେ ଖୁସି ତ ଆସିବ, ଖାଦ୍ୟକୁ ନେଇ କିଛିଟା ସମସ୍ୟା ମାତ୍ର ରହିଛି। ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟ, କାହାକୁ ପେମେଣ୍ଟ କରିବାକୁ ଥିଲା, କେଉଁ ଜାଗାରୁ ଆପଣଙ୍କୁ କିଛି ଅର୍ଥ ଦେବାକୁ ଥିଲା, ତାକୁ ନେଇ କିଛି ଟେନସନ୍ ହେଇପାରନ୍ତି। କେଉଁଠି ଜାଗାରେ ଆପଣଙ୍କୁ କିଏ ବାଧ୍ୟ କରିପାରନ୍ତି କି ଏଇ ପେମେଣ୍ଟ କରିବା ପାଇଁ, ଏମିତି କିଛି ଦେଖାଦେଇପାରେ ସେକେଣ୍ଡ ହାଫ୍ରେ ଆପଣଙ୍କର। ପରିବାର ଭିତରେ ମା, ମାତୃସ୍ଥାନୀୟ ବ୍ୟକ୍ତିଙ୍କର କିଛି ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ଭିତରେ ଚିନ୍ତା ବଢ଼ିଯାଇପାରେ, ଏମିତି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମୁଠାଏ ମୁଗ ଡାଲି ଆଜି ପକ୍ଷୀମାନଙ୍କୁ ଦେଇଦିଅନ୍ତୁ ଖାଇବା ପାଇଁ, ଏହା ବହୁତ ଶୁଭ ରହିବ। କର୍କଟ ରାଶି। କର୍କଟ ରାଶି, ଆଜି ମନ ଭିତରେ ଉଦ୍ଭଟ ଚିନ୍ତା ଆସିବ। ନିଜ ପାଇଁ ବହୁତ ଗୁଡ଼ାଏ ପ୍ଲାନିଂ କରିବେ। ନିଜର ବୈବାହିକ ଜୀବନକୁ ନେଇ ଆଜି ଆପଣ ଚିନ୍ତା ବହୁତ ରହିବେ। କେମିତି ଯଦି ବିବାହଘର ଫାଇନାଲ ହେବାକୁ ଯାଉଛି, ପ୍ଲାନିଂ କରିବେ, କେଉଁଟା କେମିତି ହେବ, କ'ଣ ନ ହେବ, ସବୁ ପ୍ଲାନିଂ କରିବେ। ଯଦି ବାହାଘର ହେଇନାହିଁ, ତାକୁ ନେଇ କିଛି ପ୍ରସ୍ତାବ ଆସିବ, ତା ଉପରେ ମଧ୍ୟ କିଛି ପ୍ଲାନିଂ କରିବେ। ଯେଉଁମାନଙ୍କର ବିବାହଘର ହେଇଯାଇଛି ମଧ୍ୟ ପାର୍ଟନରକୁ ନେଇ ଆଜି ଆପଣ ଚିନ୍ତାରେ, ମାନେ ବିବାହ ହେବା ନ ହେବା ଠିକ୍ ହେବା, ଏମାନେ ସମସ୍ତେ ଆଜି ବିବାହକୁ ନେଇକି କିଛି ଚିନ୍ତା ଭିତରେ ରହିବେ। ନୂଆ କୌଣସି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। ଯେଉଁମାନଙ୍କର ପେଟ୍ରୋକେମିକାଲ, ମାଟି ତଳର ଜିନିଷ, ଆପଣଙ୍କର କ୍ରୋମାଇଟ୍, ଆଇରନ୍, ଏହା ଉପରେ ଯଦି କିଛି ବିଜନେସ୍ ଥିଲା, ଏଥିରେ ଆଜି ଆପଣ ବହୁତ ଲାଭବାନ ହେବେ। ପିଲାମାନଙ୍କର ପାଠପଢ଼ାରେ ଆଜି ମନ ବିଲକୁଲ ବି ଲାଗିବ ନାହିଁ। ପେଟରେ କଥା ଆଜି ଆଦୌ ରଖିପାରିବେନି। ଆଜି ଆପଣଙ୍କର ଖାଦ୍ୟର ରୁଚି ଅଲଗା ପ୍ରକାର, ଯେଉଁଟା ଜମା ନ ଖାଉଥିଲେ ତାକୁ ଖାଇବାର ଇଚ୍ଛା ହେବ। ଯେଉଁଟାକୁ ଆପଣ ରେଗୁଲାର ଖାଉଥିଲେ ସେ ଖାଦ୍ୟ ଅଛି, ଆପଣ ସେ ଖାଦ୍ୟକୁ ଆଜି ଚାହିଁବେନି। ଏମିତି କିଛି ଖାଦ୍ୟକୁ ନେଇ କିଛି ପରିବର୍ତ୍ତନ ଆପଣଙ୍କ ଭିତରେ ହେବ। ୟୋଗା, ପ୍ରାଣାୟାମ, ଆପଣଙ୍କର ସ୍ୱାସ୍ଥ୍ୟର କିଛି କଷ୍ଟ ଥିଲା, ତାକୁ କେମିତି ଠିକ୍ଠାକ୍ କରିବେ, ଆଜି ମନ ବି ସିଆଡ଼କୁ ଆପଣଙ୍କର ବହୁ ମାତ୍ରାରେ ଯିବ। ଯେଉଁମାନେ ଜଳର ବ୍ୟବସାୟ କରୁଥିଲେ, ମେଡ଼ିସିନର ବ୍ୟବସାୟ କରୁଥିଲେ, ସେମାନଙ୍କ ପାଇଁ ଦିନ ବି କିଛି କମ୍ ନାହିଁ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ପାର୍ଟନରଙ୍କ କଥାକୁ ମାନିବେ। ସେକେଣ୍ଡ ହାଫ୍ରେ କିଛି ଉପହାର ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଦୁବ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ ଦୁବର ଅଗ୍ରଭାଗକୁ ଆପଣ ପ୍ରସାଦ ରୂପରେ ନିଅନ୍ତୁ। ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କୁ ଲାଗିବ କି ବହୁତ ଜିନିଷ ଯେମିତି ଗୋଟେ ଜଳରେ ଭାସିଗଲା ପରି ଲାଗିବ ଆପଣଙ୍କୁ, ଏମିତି ଯେମିତି କଥାରେ ଅଛି ଜଳରେ ଯେମିତି ଭାସି ଯାଉଛି, ନଷ୍ଟ ହେଇଯାଉଛି, ଆଜି ସେମିତି ଅନୁଭବ କରିବେ। କୌଣସି ଲଭ୍ ଲାଇଫ୍ରେ ଆପଣଙ୍କର ବ୍ରେକଅପ୍ର ସମ୍ଭାବନା ବହୁତ ଅଧିକ ଅଛି। କେହି ନିଜ ବ୍ୟକ୍ତି ଆଜି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ମାଇଣ୍ଡ ଆଜି ଆପଣଙ୍କର ବହୁତ ଡିଷ୍ଟର୍ବ ରହିବ, ବ୍ୟସ୍ତ ହେଇଯିବେ। କୌଣସି ନିଶା ଦ୍ରବ୍ୟ ଠାରୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଯଦି ନେଉଛନ୍ତି ଆଜିକୁ ଆଭଏଡ଼ କରନ୍ତୁ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ଆଣିଦେବ। ପ୍ରତ୍ୟେକ ଜିନିଷକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରନ୍ତୁ, ନହେଲେ ଆପଣଙ୍କର ଚାକିରି, ଆପଣଙ୍କର ରିଲେସନ୍, ଆପଣଙ୍କର ଅର୍ଥ, ଆକୁ ନେଇ ଆପଣ କିଛି ଲସ୍ କରିପାରନ୍ତି। ଆପଣଙ୍କର ଗାଡ଼ି, ଆପଣଙ୍କର ମୋବାଇଲ, ଆପଣଙ୍କର ଅତି ରୂପାର ଯେଉଁ ଅର୍ଣ୍ଣାମେଣ୍ଟ ଆପଣଙ୍କ ପାଖରେ ଅଛି, ଏସବୁ ଜିନିଷକୁ ଆଜି ଆପଣଙ୍କର ପାଖରେ ଦାୟିତ୍ୱରେ ରଖନ୍ତୁ, ନହେଲେ ହଜିଯିବା, ଚୋରି ହେଇଯିବାର ସମ୍ଭାବନା ବହୁତ ଅଧିକ ଅଛି। ମାଇଣ୍ଡ ସାମାନ୍ୟ ଡିଷ୍ଟର୍ବ ରହିବ। କୌଣସି ସମ୍ପର୍କକୁ ନେଇ ତିକ୍ତତା ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣ ବହୁତ ଲାଭବାନ ରହିବେ। ବିଶେଷ ଭାବରେ ଆପଣଙ୍କର ବଡ଼ ଭଉଣୀ ତ ଆଜି ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଦୁଃଖ ସୁଖର ସାଥୀ ଯେମିତି ସେ ହିଁ ହେଇଯିବେ, ଆଜି ଆପଣଙ୍କୁ ଏମିତି ଫିଲ୍ ହେବ। ଖାଲି ଫିଲ୍ ହେବନି, ସେ ବି ଆପଣଙ୍କୁ ସେମିତି ସପୋର୍ଟ କରିବେ। ଅନେକ ଦିଗରୁ ଆପଣ ଆଜି ଲାଭବାନ ହେବେ। ଆପଣଙ୍କର କୌଣସି କାର୍ଯ୍ୟ ଡିସ୍ପ୍ୟୁଟ୍ରେ ଥିଲା, କିଛି ବି ହେଉ, ଆଜି ସେଥିରୁ ଆପଣଙ୍କୁ ଫ୍ରି ହେଇଯିବେ ଆପଣ। ସେ ସମସ୍ୟା ଆଜି ଆପଣଙ୍କ ପାଖକୁ ଆଉ ପୁଣି ଆସିବ ନାହିଁ। ଅନେକ ଦିଗରୁ ଲାଭବାନ ହେବେ। ଆପଣଙ୍କର ଯାହା ମୁଖ୍ୟ ଇନକମ୍ ସୋର୍ସ ଯାହା ଥିଲା, ତାର ସାଇଡ଼ରୁ ଆପଣଙ୍କୁ ଆଜି କିଛି ସୋର୍ସ ମିଳିଯିବ। କିଛି ନୂଆ କାର୍ଯ୍ୟ ଆପଣ ପୁଣି ଆରମ୍ଭ କରିପାରନ୍ତି। ଆପଣଙ୍କର ଅନେକ ଦିନର ଇଚ୍ଛା ଅଭିଳାଷା କିଛି ଥିଲା, ତାହା ପୁଣି ଭାବରେ ନୂଆ ଭାବରେ ହେବ।
ପିଲାମାନଙ୍କର ପାଠପଢ଼ାରେ ଆଜି ବହୁତ ମନ ଲାଗିବ, ପଢ଼ାରେ ମଧ୍ୟ ଉନ୍ନତି କରିବେ। ଯଦି କିଛି ଏକ୍ଜାମ୍ ଥିଲା, ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଥିଲା, ଆପଣ କୌଣସି ଇଣ୍ଟରଭ୍ୟୁରେ ଯାଇଛନ୍ତି, ଆପଣ କୌଣସି ରିଆଲିଟି ଶୋରେ ଯାଇଛନ୍ତି, ସେ କ୍ଷେତ୍ରରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ଭଲ ପାଇବା ମିଳିବ, ଆଉ ସେ ଏକ୍ଜାମ୍ରେ ଆପଣ ରେଜଲ୍ଟ ବି ମଧ୍ୟ ଆପଣଙ୍କର ବହୁତ ଭଲ ଆସିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ସେମାନଙ୍କୁ କୌଣସି ପଦପଦବୀ, ଲୋକ ସମ୍ପର୍କ ମଧ୍ୟ ସେମାନଙ୍କର ବଢ଼ିବ। ରାଜ୍ୟ ଲାଭର ଯୋଗ ରହିଛି। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି। କୌଣସି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ମନଟା ବହୁତ ରାଗ ଥିଲା, କିଛି ଗୋଟେ ବ୍ରେକଅପ୍ ଥିଲା, କିଛି ଗୋଟେ ଜିନିଷକୁ ନେଇ ଆପଣ କଷ୍ଟ ପାଇଥିଲେ, ଇଏ ରାଗ, କ୍ରୋଧ, ଏ ବ୍ରେକଅପ୍ ସବୁ କିଛି ହଟିଯିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଯିଏ ବହୁତ ଭଲ ପାଆନ୍ତି, କିଏ ବି ହେଇପାରନ୍ତି, ଆଜି ଆପଣଙ୍କୁ ସରପ୍ରାଇଜ୍ ଦେଇଦେବେ କିଛି। ଆପଣ ଆସି ମାନେ ନ ଜଣେଇ ଆପଣଙ୍କୁ ଦେଖା କରିପାରନ୍ତି ବା ଆପଣଙ୍କୁ ଫୋନ୍ କରିପାରନ୍ତି। ଫୋନ୍ରେ କିଛି ସରପ୍ରାଇଜ୍ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧୂସର, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅଶୋକ ବୃକ୍ଷକୁ ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର କର୍ମକୁ ନେଇ କିଛି ପରିବର୍ତ୍ତନ ଆସିବ। ମାନେ ଆପଣ ଚାହୁଁଥିଲେ କି ଆପଣଙ୍କର ହୋମ୍ ଟାଉନକୁ ଆସିବା ପାଇଁ, ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ଏ କ୍ଷେତ୍ରରେ କିଛି ଖୁସି ତ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ପସନ୍ଦର ଜାଗାକୁ ଆପଣ ଆସିଯିବେ। ଆପଣଙ୍କର ମନ ଭିତରରେ କିଛି କଷ୍ଟ ଥିଲା, ଯେଉଁଟାକି ଆପଣ କିଛି କାର୍ଯ୍ୟ କରିଥିଲେ କିନ୍ତୁ ଆପଣଙ୍କୁ ସେ ଅନୁସାରେ ଉତ୍ସାହ ପ୍ରୋତ୍ସାହନ କିଛି ମିଳିନଥିଲା, ସେଇଟା ହଟିଯିବ। ଆଜି ଆପଣଙ୍କୁ ଉତ୍ସାହ ମଧ୍ୟ ଖୁସି ମିଳିବ, ପ୍ରୋତ୍ସାହନ ମଧ୍ୟ ମିଳିବ, ଆପଣଙ୍କୁ ସମ୍ମାନିତ କରାଯିବ, ଆପଣଙ୍କୁ ପ୍ରମୋସନ୍, ଆପଣଙ୍କର ସାଲାରୀ ଉପରେ କିଛି ଚେଞ୍ଜ, ଏସବୁ କିଛି ରହିବ। ଆପଣ ମଧ୍ୟ କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ କରିବାକୁ ଚାହିଁବେ। ଆପଣଙ୍କର କାର୍ଯ୍ୟଶୈଳୀ ଆଜି ଅନ୍ୟକୁ ପ୍ରଭାବିତ କରିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ମାଆଙ୍କ ସହିତ, ଆପଣଙ୍କର ମାମୁଁ ଘର ସହିତ, ମାଉସୀ ଏଇମାନଙ୍କ ସହିତ ବାନ୍ଧି ହେଇକି ରହିବା, କଥା ହେବା, ଏସବୁ ଜିନିଷ ଆପଣଙ୍କର ବହୁତ ଅଧିକ ରହିଛି। ଆଜି ଖୁସି ଆଜି ଆପଣଙ୍କୁ ମିଳିବ। ହୃଦୟରୁ କାହାକୁ ଚାହିଁବେ କ୍ଷମା ଦେବା ପାଇଁ, ଯଦି କେହି କିଛି ଭୁଲ କରିଛନ୍ତି, ମନ ଭିତରେ ହୃଦୟ ତରଳିଯିବ। ଆଜି ଏମିତି କିଛି ରହିଛି। କୌଣସି ଗୁରୁଜନ ବ୍ୟକ୍ତିଙ୍କର ଆଜି ବାପା, ଜେଜେ ଏମାନଙ୍କର ସ୍ୱାସ୍ଥ୍ୟରେ ସେକେଣ୍ଡ ହାଫ୍ରେ କିଛି କଷ୍ଟ ଅନୁଭବ ହେଇପାରେ। ସେମିତି କିଛି ଖବର ଆପଣଙ୍କ ପାଖକୁ ଆସିପାରେ। କିଛି କଷ୍ଟ ରହିଛି ସ୍ୱାସ୍ଥ୍ୟକୁ ନେଇ ଗୁରୁଜନମାନଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ବୃକ୍ଷ ମୂଳରେ କିଛି ଗୁଡ଼ ଆପଣ ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସ୍ନାନ ପରେ ରଖିବେ। ବିଛା ରାଶି, ଆପଣଙ୍କ ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ରହିଛି। ଆପଣଙ୍କର ଭାଗ୍ୟକୁ ଆଜି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ, ଏମିତି ଦିନ ରହିଛି ଆପଣଙ୍କ ପାଇଁ। ଅନେକ ଅପସନ୍ରୁ ଆପଣ ଚଏସ୍ କରିବେ ଆପଣଙ୍କର କରିବା ନ କରିବାର କାର୍ଯ୍ୟ କେଉଁଟା, ଆପଣ କେଉଁଟା କରିବେ କେଉଁଟା କରିବେ ନାହିଁ। ଭାବପ୍ରବଣତା ବହୁତ ରହିବେ, ଇମୋସନ୍ ହେଇଯିବେ ଆଜି, ଇମୋସନ୍ ପୁରା ଭରି ରହିବ ଆପଣଙ୍କ ଭିତରେ। ଆଜି ଗୁରୁଙ୍କ ସହିତ ସାକ୍ଷାତ ହେବା, ଆପଣଙ୍କର ଆଧ୍ୟାତ୍ମିକ ଦିଗରେ ରୁଚି ରହିବା, ପୂଜା ପାଠ, ଭଗବାନଙ୍କ ପ୍ରତି ଭକ୍ତି, ଧାର୍ମିକ ପାଠ୍ୟପୁସ୍ତକ ପଢ଼ିବା, କୌଣସି ସେମିତି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଯେଉଁଠିକି ଆପଣ ଧର୍ମ ବିଷୟରେ କିଛି ଜ୍ଞାନ ପାଇବେ, ତାଙ୍କ ସହିତ ଆଲୋଚନା କରିବେ, ଏମିତି କିଛି ଦିନ ଆପଣଙ୍କ ପାଇଁ ରହିଛି। ପିତାଙ୍କ ସହିତ ଆପଣଙ୍କର ଏକ ସୁନ୍ଦର କିଛି ଗୋଟେ ମତଭେଦ ଥିଲା, ସେ ସମସ୍ୟା ଦୂର ହେଇଯିବ। ଆପଣଙ୍କର ପିତାଙ୍କ ସହିତ ବହୁତ ସୁମଧୁର ସମ୍ପର୍କ ଗଢ଼ି ଉଠିବ। ଆଜିର ଦିନରେ ଆପଣଙ୍କର ବାହାରକୁ ଚାହୁଁଥିଲେ, ପଢ଼ାପଢ଼ି କ୍ଷେତ୍ରରେ ହଉ, ଭଗବାନଙ୍କୁ ଦର୍ଶନ ହଉ, ବାହାର ଯିବାକୁ ଚାହୁଁଥିଲେ ଆପଣଙ୍କର ନିଜ ଜାଗାଠାରୁ ବହୁତ ଦୂରକୁ, ସେ କ୍ଷେତ୍ରରେ କିଛି ବାଧା ଥିଲା, ଏ ବାଧା ମଧ୍ୟ ଆପଣଙ୍କର ଦୂର ହେଇଯିବ। କିଛି ଖୁସି ଖବର ଆପଣ ପାଇବେ ନିହାତି ଭାବରେ। ଆଜି ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ହାତ ମୁଠାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କ୍ଷୀରରେ ହଳଦୀ ପକାଇ ଆଜି ପିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ହଇରାଣ ହେଇଯାଇପାରନ୍ତି। ଯଦି କୌଣସି ଜାଗାରେ ଆପଣ ଚାହିଁଥିଲେ କି ବ୍ୟାଙ୍କରୁ ଲୋନ୍ ନେବା ପାଇଁ ବା ଆପଣ କେଉଁ ଜାଗାରୁ କିଛି ଅତି ଜରୁରୀ କାର୍ଯ୍ୟରେ କିଛି ଲୋନ୍ ଉଠାଇବାକୁ ଚାହୁଁଥିଲେ, ବହୁତ ଜରୁରୀ ଥିଲା, ସେ କାର୍ଯ୍ୟ ହେବାରେ କିଛି ବିଳମ୍ବ ରହୁଛି। ସମ୍ପୂର୍ଣ୍ଣ ଭାବରେ ଅର୍ଥ ସମ୍ବନ୍ଧୀୟ କିଛି କାର୍ଯ୍ୟରେ କେହି ଆଜି ଆପଣଙ୍କୁ ଅର୍ଥ କ୍ଷେତ୍ରରେ ହଇରାଣ କରିଦେଇପାରନ୍ତି, ଫସି ଯାଇପାରନ୍ତି ବା ଆପଣଙ୍କର ବହୁତ ଜରୁରୀ ଥିଲା, ଆପଣ ସେଟା ଆଜି ପାଇବେ ନାହିଁ। ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେବ, ମନ ବହୁତ ବିଚଳିତ ରହିବ। ଆପଣ କାର୍ଯ୍ୟକୁ ଠିକ୍ ଭାବରେ ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି ଆପଣ ସେଥିରୁ ବିଚ୍ୟୁତ ହେଇଯିବେ, ସମସ୍ୟା କିଛି ଦେଖାଦେଇପାରେ। ଯାହା ଆପଣଙ୍କର ଦାୟିତ୍ୱ ଅଛି ସେ କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିବାଟା ଠିକ୍ ରହିବ। ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି, ହାର୍ଟ ସମସ୍ୟା କିଛି ଥିଲା ଇଏ ପୁଣି ସାମ୍ନାକୁ ଆସିପାରେ ବା ଆପଣଙ୍କର ମାନସିକ ସ୍ତରରେ କିଛି ଟେନସନ୍, ଆପଣ ବହୁତ ହେଭି ଟେନସନ୍ ଆପଣଙ୍କ ପାଖକୁ ଆସିପାରେ, ବହୁତ ଡିଷ୍ଟର୍ବ ହେଇଯିବେ। ଅର୍ଥ ସମସ୍ୟା ବହୁତ ମାତ୍ରାରେ ଲାଗି ରହିବ, କୌଣସି ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ, ମନ ବହୁତ ବିଚଳିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଆଜି ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅଶୋକ ପତ୍ରରେ ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ ଏହି ମନ୍ତ୍ରକୁ ଆପଣ ଲେଖି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କର ବହୁତ ବାଧା ବନ୍ଧନକୁ ଦୂର କରିନେବ। ମକର ରାଶି, ଆଜି ଆପଣଙ୍କର ଚିହ୍ନା ଜଣା ଭିତରୁ ଆପଣ ପସନ୍ଦ କରୁଥିବା ପୁଅ ବା ଝିଅ ବା ଆପଣଙ୍କର ଚିହ୍ନା ଜଣା ଭିତରୁ କିଛି ବିବାହ ପ୍ରସ୍ତାବ ଆପଣଙ୍କର ଆସିପାରେ। ଆସିବ ନୁହେଁ, ଯଦି ସେମିତି ପ୍ରସ୍ତାବ ଆଗରୁ ଆସିଥିଲା ଏହା ବିବାହର ଫାଇନାଲ ହେଇଯାଇପାରେ। ଆପଣଙ୍କ ମନରେ ଆଜି ଅନ୍ୟମାନଙ୍କୁ ନେଇ କିଛି ସନ୍ଦେହ ସୃଷ୍ଟି ହେବ ସେକେଣ୍ଡ ହାଫ୍ରେ। ଆଜି ଅନ୍ୟକୁ ଯଦି ଡାଉଟ୍ କରୁଛନ୍ତି ସମ୍ପର୍କରେ ଖରାପ ହେବ, ସମ୍ପର୍କ ତିକ୍ତତା ଆଡ଼କୁ ଯିବ, କିଛି ଫାଟ ସୃଷ୍ଟି ମଧ୍ୟ ହେଇପାରେ ପାରିବାରିକ ଜୀବନରେ। କିନ୍ତୁ ଯେଉଁମାନଙ୍କର ମ୍ୟାରେଜ୍ ହେଇନି ସେମାନଙ୍କ ପାଖକୁ କିଛି ଖୁସି ଖବର ଆସିପାରେ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଆଜି ଆପଣ ବିଚଳିତ ହେଇଯିବେ, ଟେନସନ୍ ହେଇଯିବେ, କିଛି ଏମିତି ଗୋଟେ ଖବର ଆସିବ ଯେଉଁଥିରେ କି ଆପଣ ଟେନସନ୍ ହେଇଯିବେ। ଆଜି ଆପଣଙ୍କର ପିଲାମାନଙ୍କୁ ନେଇ ଆଜି ଆପଣ କଷ୍ଟ ଅନୁଭବ କରିବେ। ପିଲାମାନଙ୍କର ପାଠପଢ଼ା ହଉ, ପିଲାମାନଙ୍କର କ୍ୟାରିୟରକୁ ନେଇକି ହଉ, ତାଙ୍କର ବ୍ୟବହାରକୁ ନେଇକି ହଉ, ଆପଣଙ୍କ କଥାରୁ ସେମାନେ ଯେମିତି ଓହରିଯିବେ। ଆଜି ପିଲାମାନଙ୍କୁ ନେଇ କିଛି କଷ୍ଟ ଅନୁଭବ କରିବେ। ଯେଉଁମାନେ ଚାର୍ଟାର୍ଡ, MBA, commerce ଏଥିରେ ପଢ଼ାପଢ଼ି କରୁଛନ୍ତି ବା ଫାଇନାନ୍ସ କ୍ଷେତ୍ରରେ ଏମାନଙ୍କର ଜବ୍ ଅଛି, ମାନେ ବ୍ୟାଙ୍କରେ ଜବ୍ ଅଛି, ଚାର୍ଟାର୍ଡ ଅଛନ୍ତି, ଏସବୁ କ୍ଷେତ୍ରରେ ଯେଉଁମାନଙ୍କର ଜବ୍ ଅଛି ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆଜି କୌଣସି ବିବାଦୀୟ ପରିସ୍ଥିତି କିଭଳି ଭାବରେ ନ ଆସିବ ସେଥିପ୍ରତି ବହୁତ ଧ୍ୟାନ ରଖିବେ। ଯେଉଁମାନେ ଚେସ୍ ଖେଳୁଛନ୍ତି, କ୍ୟାରମ୍ ଖେଳୁଛନ୍ତି, ଖେଳ ବିଶେଷ ଭାବରେ ଚେସ୍ ଆଉ କ୍ୟାରମ୍ ଯେଉଁଠି ଦିମାଗ ଲଗେଇକି ଖେଳିବାକୁ ପଡ଼ୁଛି ଏକାଗ୍ରତାର ସହିତ, ଯେଉଁଠି ଏଇ ଯେଉଁ ଦୁଇଟି ଖେଳ ରହିଛି, ଯଦି ଏଥିରେ ଆପଣ ଖେଳୁଛନ୍ତି ଏଥିରେ ଆପଣଙ୍କୁ ଆଜି ସକ୍ସେସ୍ ମିଳିବ। ଯେଉଁମାନେ ଟ୍ରେନର୍ ଅଛନ୍ତି, ଅନ୍ୟକୁ ଯେଉଁମାନେ ବିଶେଷ ଭାବରେ ଡ୍ୟାନ୍ସ ଶିଖାଉଛନ୍ତି, ଟ୍ରେନର୍ ଅଛନ୍ତି, ସେମାନଙ୍କ ପାଇଁ ଦିନ ମଧ୍ୟ ନିହାତି ଭାବରେ ଭଲ ଅଛି ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ଘିଅର ଦୀପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣ ଖର୍ଚ୍ଚ ବହୁତ କରିବେ। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ତଳ ପେଟରେ କିଛି ଆଘାତ ଲାଗିପାରେ। ଯଦି କିଛି ସମସ୍ୟା ଥିଲା ସେ ସମସ୍ୟା ପୁଣି ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। ଆଜି ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ କରିନେବେ। ବିଶେଷ ଭାବରେ ଯଦି ଆପଣଙ୍କର ବିବାଦ କିଛି ଥିଲା, ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟକୁ ନେଇ ଭାତୃ ବିବାଦ ଥିଲା, ଆପଣଙ୍କର ପରିବାର ଭିତରେ ଲଢ଼େଇ ଝଗଡ଼ାକୁ ଆଜି ପୁରା ସାଇଡ଼୍ ହେଇଯାଆନ୍ତୁ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ ପରିବାର ଭିତରେ। ଆଜି ଆପଣଙ୍କର ଇମୋସନକୁ କେହି ବୁଝିପାରିବେନି। ଆଜି ଆପଣ ଠିକ୍ କହିବେ, କିନ୍ତୁ ଆପଣଙ୍କର କଥାକୁ କେହି କାଟି ଦେଇପାରନ୍ତି। ଆପଣ ଭାବିବେ ପରିବାର ଭିତରେ କେହି ଆପଣଙ୍କୁ କଷ୍ଟ ଅନୁଭବ କରିବେ, କଷ୍ଟ କିଏ ଦେଉଛନ୍ତି, କିଏ କଷ୍ଟ ମଧ୍ୟ ଦେଇପାରନ୍ତି। ସରକାରୀ କ୍ଷେତ୍ରରେ ଯେଉଁମାନେ ବିଶେଷ ଭାବରେ ଅଛନ୍ତି, ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ପିଲାମାନେ ଡିଷ୍ଟର୍ବ ରହିବେ। ମହିଳାମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ବହୁତ ସାବଧାନ ରହିବା ନିହାତି ଜରୁରୀ। କୌଣସି ଜଙ୍ଗଲକୁ ଯଦି ଆପଣ ଯାତ୍ରା କରୁଛନ୍ତି, ଜଳଯାତ୍ରା, ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ରକୁ ଯାଉଛନ୍ତି, ଯେଉଁମାନେ ଜଙ୍ଗଲ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ସତର୍କତାର ସହିତ ସେ ଜାଗାକୁ ଯାତ୍ରା କରନ୍ତୁ, କିଛି ସମସ୍ୟା ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦୁର୍ଗା କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ବହୁତ ଖୁସି ରହିବେ। ସନ୍ତାନମାନଙ୍କୁ ନେଇ ମନରେ ଗର୍ବ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କୁଆଡ଼େ ବୁଲାବୁଲି କରିବାକୁ ଯିବେ, ମୁଭି ଯିବା, ଯେଉଁମାନେ ବାହାରକୁ ବୁଲାବୁଲି କରିବାକୁ ଯାଇଛନ୍ତି ସେଠି ଖୁସିରେ ମସ୍ତ ରହିବା, ପୁରା ଫଟୋ ଉଠେଇବା, ମୋବାଇଲ କିଣିବା, ପୁରା ବହୁତ ଖୁସି ମିଳିବ ଆଜି ଆପଣଙ୍କୁ। କିଛି ଉପହାର ଉପରେ ଆପଣଙ୍କୁ କିଛି ମିଳିପାରେ, କପଡ଼ା, ଖାଦ୍ୟ, ଜୁଏଲାରୀ ଏସବୁ କିଛି ମିଳିପାରେ। ଘରର ପରିବାର ଭିତରୁ ମଧ୍ୟ ଆପଣଙ୍କୁ ଢେର ସାରା, ଯଦି ସାନ ଅଛନ୍ତି, ଆପଣଙ୍କୁ ବହୁତ ସାରା ଢେର ସମ୍ମାନ ମିଳିବ, ଶ୍ରଦ୍ଧା ମିଳିବ, ଭଲ ପାଇବା ମଧ୍ୟ ମିଳିବ। ଆପଣଙ୍କର ପାଦରେ ଯଦି କିଛି ଆଘାତ ଲାଗିଥିଲା ବା ପେଟରେ କିଛି ଆଘାତ ଥିଲା, ଇଏ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ ଆପଣ। କିଛି ଅସୁବିଧା ବାଧା କିଛି ରହିବ ନାହିଁ, ବହୁତ ଖୁସି ରହିବେ। ଆପଣଙ୍କ ଜୀବନରେ କିଛି ନୂଆ ଘଟଣା ବା ନୂଆ କାର୍ଯ୍ୟ ଏମିତି କିଛି ଘଟିବ, ଯାହାକୁ ନେଇ ଆପଣ ବହୁତ ଖୁସି ମଧ୍ୟ ରହିବେ। ଅନେକ ଦିନର କୌଣସି ସ୍ୱପ୍ନ ଆପଣଙ୍କର ପୂରଣ ହେବ। ସନ୍ତାନ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ଏ ସମସ୍ୟା ଦୂର ହେଇଯିବ। କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ପେଟରେ କିଛି ସମସ୍ୟା ଥିଲା, ଏ ସମସ୍ୟା ତ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଛୋଟ ପିଲା ଯଦି ଘରେ ଅଛନ୍ତି, ତାଙ୍କୁ ନେଇ ଆଜି ଆପଣ ବହୁତ ଖୁସି ହେବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଲବଙ୍ଗ ଏବଂ କର୍ପୂରକୁ ଜାଳନ୍ତୁ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଏହା ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।